ମୁଁ ସାରୁ ଶାଗ ଆମ ଟ୍ୟୁବୱେଲ୍ ପାଖରେ ବହୁତ ହେଇଛି, ମୁଁ ସେଠୁ ଆଣିକି ସକାଳେ ଯାଇକି ମୁଁ ଆଣିଛି। ଏବେ ମୁଁ କାଟିବି, ତରକାରୀ ହେବ, ରାନ୍ଧିବି। ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ। ମୁଁ ଛୋଟ ଛୋଟ କାଟି ଦେଉଛି। ଫ୍ରେଣ୍ଡ, ସାରୁ ଶାଗ କଟା ସରିଗଲାଣି, ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ଆଉ ଟିକେ ଛୋଟ ଛୋଟ ମୁଁ କାଟି ଦେଉଛି। ଫ୍ରେଣ୍ଡ, ସାରୁ ଶାଗ କଟା ସରିଗଲାଣି। ତାକୁ ପାଣିରେ ଧୋଇ ଦେଉଛି। ଧୋଇକି ପୁରା ସଫା କରିଦେଇଛି। ଫ୍ରେଣ୍ଡ, ଦେଖନ୍ତୁ, ସାରୁ ଶାଗ ମୁଁ ଧୋଇକି ସଫା କରିଦେଲି, ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ସାରୁ ଶାଗ ହାତରେ ଧରିଲେ କେମିତି ଲାଗେ। ତ ମୁଁ ପାଣିରେ ଧୋଇଦେଲି ଫ୍ରେଣ୍ଡ। ଏବେ ମୋତେ କୁଣ୍ଡେଇ ହେବା ଷ୍ଟାର୍ଟ ହେଇଗଲାଣି। ଫ୍ରେଣ୍ଡ, ଏବେ ମୁଁ କଢ଼ା ଗରମ କରିଦେଉଛି। କଢ଼ା ଟିକେ ଗରମ ହେଇଯାଉ। ଫ୍ରେଣ୍ଡ, କଢ଼ା ଗରମ ହେଇଗଲାଣି, ମୁଁ ଏବେ ତେଲ ଦେଇଦେଉଛି। ହାଲକା ତେଲ ଦେଇଦେଉଛି ଫ୍ରେଣ୍ଡ। ଏଇଟା ଶାଗ ମୁଁ ରୋଷେଇ କରିବି, ସେଇଥିପାଇଁ ମୁଁ ହାଲକା ତେଲ ଦେଇଛି। ତ ଫ୍ରେଣ୍ଡ, ତେଲ ଗରମ ହେଇଗଲାଣି। ଏବେ ମୁଁ ଦେଖନ୍ତୁ, ଏଇଠି ମୁଁ ସୋରିଷ ମଞ୍ଜି ନେଇଛି ଆଉ 2ଟା ଶୁଖା ଲଙ୍କା ମୁଁ ଦେଇଦେଉଛି, କାହିଁକିନା ସୋରିଷ ମଞ୍ଜି ଆଉ ଶୁଖା ଲଙ୍କା ଦେଲେ ଭଲ ସେଣ୍ଟ ଆସେ ଆଉ ଭଲ ଟେଷ୍ଟି ବି ଲାଗେ। ଫ୍ରେଣ୍ଡ, ମୁଁ ଦେଇଦେଉଛି। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ହାଲକା ହାଲକା ଲଙ୍କା ପୋଡ଼ିଗଲାଣି। ଏବେ ମୁଁ ଏଠି ଶାଗ ଦେଇଦେଉଛି। ତ ଫ୍ରେଣ୍ଡ, ମୁଁ ଶାଗ ଦେଇଦେଉଛି। ଦେଖନ୍ତୁ ସାରୁ ଶାଗ। ପକେଇଦେଲି ଫ୍ରେଣ୍ଡ। ଫ୍ରେଣ୍ଡ, ମୁଁ ଢାଙ୍କା ଲଗେଇ ଦେଉଛି, ଶାଗ ସିଝିଯାଉ ଟିକେ। ଫ୍ରେଣ୍ଡ, ମୁଁ ସାରୁ ଶାଗରେ ଏବେ ମୁଁ ତେନ୍ତୁଳି ମିଶାଇବି। ଦେଖନ୍ତୁ, ମୁଁ ପାଣିରେ ବତୁରେଇ ଦେଉଛି କିଛି ଡେରି ପାଇଁ, 2 ମିନିଟ୍ ପାଇଁ ପାଣି। ଫ୍ରେଣ୍ଡ, ମୁଁ ଢାଙ୍କଣା ଖୋଲିକି ଦେଖିବି, ଶାଗ ସିଝିନି। ଫ୍ରେଣ୍ଡ, ମୁଁ ଲୁଣ ଦେଇଦେଉଛି। ଲୁଣ ଦେଇଦେଲେ ଜଲ୍ଦି ସିଝିଯିବ ଟିକେ ଶାଗ, ସେଥିପାଇଁ ମୁଁ ଲୁଣ ଦେଇଦେଉଛି ଫ୍ରେଣ୍ଡ। ତେନ୍ତୁଳି ମୁଁ ପାଣିରେ ବତୁରାଇ ଦେଇଥିଲି, ହେଇଯାଇଛି। ଦେଖନ୍ତୁ, ମୁଁ ଚକୁଡ଼ିବି, ଏ ଗୋଟା ଯାକ ମୁଁ ମିଶାଇବିନି। ଚକୁଡ଼ିକି ସେଇ ଯେତିକି ପାଣି ରହିବ ସେଇ ପାଣିଟାକୁ ମୁଁ ସାରୁ ଶାଗରେ ଦେଇଦେବି। ଫ୍ରେଣ୍ଡ, ମୁଁ ଢାଙ୍କଣା ଖୋଲିକି ଦେଖୁଛି ସାରୁ ଶାଗ ସିଝିଗଲାଣି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ସାରୁ ଶାଗ ସିଝି ଯାଇଛି ବହୁତ ଭଲ ଭାବେ, ଦେଖିପାରୁଥିବେ ଆପଣମାନେ।
ଏବେ ମୁଁ ଏଠି ଖଟା ପାଣି ଦେଇଦେଉଛି। ତ ଫ୍ରେଣ୍ଡ, ସାରୁ ଶାଗ ଭଲ ଭାବେ ସିଝି ଯାଇଛି। ଏବେ ମୁଁ ଖଟା ପାଣି ଦେଇଦେଉଛି ସେଠି। ଏଇ ଗୋଟା ତେନ୍ତୁଳିକୁ ମୁଁ ବାହାର କରିଦେଉଛି। ବାହାର କରିକି ମୁଁ ପାଣିଟା ଶାଗରେ ଦେଇଦେବି। ଦେଖନ୍ତୁ, ଖଟା ପାଣି ମୁଁ ଦେଇଦେଉଛି ଫ୍ରେଣ୍ଡ ଶାଗରେ। ତେନ୍ତୁଳି ପାଣି ଦେଇଦେଲେ ହାଲକା ଖଟା ଖଟା ଲାଗେ ସାରୁ ଶାଗ। ଖଟା ପାଣି ଦେଇଦେଇଛି, ତ ମୁଁ ଢାଙ୍କା ଲଗେଇ ଦେଉଛି, 2-3 ମିନିଟ୍ ପାଇଁ ରହିଯାଉ ଟିକେ। ତ ଫ୍ରେଣ୍ଡ, 2-3 ମିନିଟ୍ ହେଇଗଲାଣି, ମୁଁ ଢାଙ୍କଣ ଖୋଲିକି ଦେଖୁଛି ହେଇଗଲା କି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ବହୁତ ଭଲ ଭାବେ ସିଝି ଯାଇଛି ସାରୁ ଶାଗ, ବହୁତ ଭଲ ଦେଖାଯାଉଛି, ନାଲିଆ ନାଲିଆ। ତ ଫ୍ରେଣ୍ଡ, ଆଜିର ସାରୁ ଶାଗ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠି ଶେଷ ହେଇଗଲା।